ଏବେ ରେଗୁଲାର ହେଇଛୁ। ଆଉ ଆମ ବିଗତ ଦିନରେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆମେ କରିଛୁ। 2000 ମସିହାରୁ ଆମେ କେବଳ ଷ୍ଟ୍ରାଇକ୍ କରୁଛୁ। ଦୀର୍ଘ 25 ବର୍ଷ କାଳ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ପୂର୍ବ ସରକାର। କିନ୍ତୁ ଦେଖିଲା ବେଳକୁ ଆମର ଟିଚରମାନେ ଯେଉଁମାନେ ମୂଳଦୁଆ ଆରମ୍ଭ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ହେଲେ ବି ଦାବି ଏପର୍ଯ୍ୟନ୍ତ ହାସଲ ହେଇନି। ପ୍ରକୃତର ସତ କଥା ଏଇଆ ଯେ ଟିଚରମାନଙ୍କର ଯେତିକି ଦରମା ଦେଖାଯାଉଛି ଆଉ ଦେଲା ଭିତରେ ମାନେ ବହୁତ ପାର୍ଥକ୍ୟ ରହୁଛି। ଆଉ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯେଉଁ ଶିକ୍ଷକମାନଙ୍କର ବି ଯେମିତି ଅଛି ଆମର ପୋଷ୍ଟିଂ ଦିଆହେଇଛି, ସେମାନଙ୍କ ବି ଦରମା ବହୁତ କମ୍ ଦିଆହେଉଛି, 11,100 ଟଙ୍କା। ସେମାନଙ୍କର ଦରମା ଅଲଗା, କିନ୍ତୁ ଗୋଟେ ଯେଉଁ ପ୍ରମୋସନ ବି ଥାଏ, ସେ ପ୍ରମୋସନ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯାହା ବି ଆଗରୁ ଅଛି, ଯେଉଁ ସରକାର କରିକି ଯାଇଛନ୍ତି, କିଛି ବି କୌଣସି ହାଲତରେ କୌଣସି ସମାନତା ନାହିଁ। ସୁପ୍ରିମକୋର୍ଟ ବି ଆମର ଆଦେଶ ଦେଇଦେଇଛନ୍ତି ଯେ ଆମର ଏଇ ଯେଉଁ ସମାନ କାମକୁ ସମାନ ଦରମା କଥା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, କିନ୍ତୁ ସେ କଥାକୁ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯେହେତୁ ଏଇ ସରକାର ଆମର ଲୋକମାନଙ୍କ ସରକାର, ମୁଁ ଆଶା କରିବି ଯେ ଆମ ଏଇ ସରକାରଙ୍କୁ ଅନୁରୋଧ।